ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ। ଯୋଜନାଗୁଡ଼ିକ ଦଳୀୟ ହିତାଧିକାରୀ, ଧନୀ ବ୍ୟକ୍ତିଙ୍କ ପାଇଁ। ସରକାରଙ୍କ ନିୟମ କାନୁନ ଅନୁସାରେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦଳୀୟ କର୍ମୀମାନଙ୍କ ପାଇଁ ସବୁ ନିୟମ ମାଫ, ଗରିବ ମୁଣ୍ଡରେ ନାହିଁ ତେଲ। ଆଜ୍ଞା ହଁ, ଏହା ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗ୍ରାମର ରାମଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କୁ ନେଇ ଘଟିଥିବା ଏକ ଘଟଣା। ପତି ପତ୍ନୀ ମଧ୍ୟରେ କଳି ହେବାରୁ 42 ବର୍ଷ ହେଲା ଭାତ ଖାଇନାହାନ୍ତି ରାମଚନ୍ଦ୍ର। ଏବେ ସମସ୍ତଙ୍କ ନଜରକୁ ଆସିଛି, କିନ୍ତୁ କିପରି ଜୀବନଯାପନ କରୁଛି ସେ ଘଟଣାକୁ ଆସନ୍ତୁ ଟିକେ ଧ୍ୟାନ ଦେବା। ଆମ ଓଏନ୍‌ଏ ଗଣମାଧ୍ୟମ ତାର ଅବସ୍ଥାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଛି। ଭିକିପୁର ଗ୍ରାମର ରାମଚନ୍ଦ୍ର ମାଝୀ ଜଣେ ଦିନମଜୁରିଆ। ଜମିବାଡ଼ି ନାହିଁ, ପର ଘରେ ମୂଲ ଲାଗିଛି, ନହେଲେ ଶୁଖୁଆ ବିକି ପରିବାର ଚଳାନ୍ତି। ପରିବାରରେ ପତ୍ନୀ, 5 ଝିଅ, 2 ପୁଅ। ଝିଅମାନଙ୍କୁ ବାହା ଦେବା ପରେ 2 ପୁଅ ମଧ୍ୟ ବାହା ହୋଇ ସଂସାର କଲେଣି। ହେଲେ ରାମଚନ୍ଦ୍ର ପରିବାରଠାରୁ ଅଲଗା ହୋଇ ଏକ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏହା ପଛରେ କାରଣ ହେଉଛି 42 ବର୍ଷ ତଳର ସେହି ଘଟଣା। ସେଦିନ ପରିବା ଆଣି ପତ୍ନୀ ସୀତାଙ୍କୁ ରୋଷେଇ କରିବା ପାଇଁ କହିଥିଲେ ରାମଚନ୍ଦ୍ର। ଘରର କାମ ପାଇଁ ବିଳମ୍ବ ହେବାରୁ ସୀତା ରୋଷେଇ କରିପାରିନଥିଲେ। କାମରୁ ଫେରିବା ପରେ ରୋଷେଇ ହୋଇନଥିବା ଦେଖି ସେ ସୀତାଙ୍କ ଉପରେ ରାଗି ଯାଇଥିଲେ। ଏହାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ କଳିତକରାଳ ହୋଇଯାଇଥିଲା। ହେଲେ ସେହି ଦିନଠାରୁ ଭାତ ଆଉ ଖାଇବେ ନାହିଁ ବୋଲି ଜିଦ୍ ଧରିଥିଲେ ରାମଚନ୍ଦ୍ର। 42 ବର୍ଷ ପରେ ବି ସେ ସେହି ଜିଦ୍ ଅଟଳ ରହିଛନ୍ତି। ଆଜି ପର୍ଯ୍ୟନ୍ତ ଭାତ ଖାଇନାହାନ୍ତି। ଚା, ଜଳଖିଆ ଆଉ ମୁଢ଼ି ପାଲଟିଛି ତାଙ୍କର ପ୍ରଧାନ ଖାଦ୍ୟ। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଯେତେ ବୁଝାଇଲେ ବି ସେ କାହା କଥା ଶୁଣୁନାହାନ୍ତି। ପତ୍ନୀ ଓ ପିଲାମାନେ ଅଲଗା ରହୁଥିବା ବେଳେ କିଛି ଦୂରରେ ରହିଛି ରାମଙ୍କ ଜରିଘେରା କୁଡ଼ିଆ। ଶୀତ ଖରା ବର୍ଷା ଖାଇ ସେହି କୁଡ଼ିଆ ଘରେ ରହି ଜୀବନମୟ ସଂଘର୍ଷ କରି ଛାତିକୁ ପଥର କରି ନିଜେ ହାଡ଼ଭଙ୍ଗା ପରିଶ୍ରମ କରି ପେଟକୁ ଗଣ୍ଡେ ଦାନ ଖାଉଛି। ସେଇଠି ରହିଲେ ବି ମୂଲ ମଜୁରୀ ଲାଗି ଯାହା ମିଳୁଛି ସୀତାଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ହେଲେ ସୀତାଙ୍କ ହାତ ରନ୍ଧା ଖାଉନାହାନ୍ତି। 42 ବର୍ଷ ହେଲା ଭାତ ଥାଳିଠାରୁ ନିଜକୁ ଦୂରେଇ ରଖିଛନ୍ତି। ତା ପାଇଁ ସରକାରଙ୍କ ଯୋଜନା ସାତ ସ୍ୱପ୍ନ ଆବାସ ଯୋଜନା ପାଇଁ ହକଦାର ଥିଲାବେଳେ ତା କଥା କିଏ ବୁଝୁଛି? ସରପଞ୍ଚ, ବିଧାୟକ ଓ ପ୍ରଶାସନ ତାର ଅବସ୍ଥା କଥା ବିଚାରକୁ ନେଇନାହାନ୍ତି। 5ଟି ଯୋଜନା କ'ଣ କରୁଛି ବୋଲି ସଚେତନ ନାଗରିକ ପ୍ରଶ୍ନ କରିଛନ୍ତି। କେବେ ନେତା, ପ୍ରଶାସନ ଓ ସରକାର ଦୃଷ୍ଟି ଦେବ ସମୟ କହିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।